ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କଳାହାଣ୍ଡି ବନ୍ଦ। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପ୍ରଭାବରେ ଭବାନୀପାଟଣା, କେସିଙ୍ଗା, ଏମରାମପୁର, କର୍ଲାମୁଣ୍ଡା ବନ୍ଦ ପାଳନ କରାଯାଇଛି। ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ତା ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଜନଜୀବନ ପ୍ରଭାବିତ ହୋଇଛି। କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମେ ଗତ ସୋମବାର ଦିନ ସବୁ କାର୍ଯ୍ୟାଳୟକୁ ବନ୍ଦ କରିଥିଲୁ। ଆଜି ଆମେ ସମସ୍ତ ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟ ଆଉ ସମସ୍ତ ଗାଡ଼ି ମଟରକୁ ଆମେ ବନ୍ଦ କରିଛୁ। କଳାହାଣ୍ଡି ବନ୍ଦ ଡାକରା ଦିଆହେଇଛି ଆମର ଓକିଲ ସଂଘ ତରଫରୁ। ଓକିଲ ସଂଘ ଆମ କଳାହାଣ୍ଡିର କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଆମର ଏହି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ କରିବା ପାଇଁ ଆମେ ଏହି ବନ୍ଦ ଡାକରା ଦେଇଛୁ।